ନମସ୍କାର, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ମୁଁ ଯାଉଛି ମାଆଙ୍କ ସହିତ ବୁଲିବାକୁ। ଆଉ ସ୍କୁଲରୁ ପଳେଇ ଆସିଲି। ମା ମାଉସୀ ବି ଯିବେ କହୁଛନ୍ତି। ମାଉସୀ ଆସୁଛନ୍ତି ନା? ମା, ମୋ ଆଖି ଗୁରା ପୁରା ଥଣ୍ଡାରେ ଫୁଲି ଯାଇଛି। କେମିତି ଫୁଲିନି, ମିଞ୍ଜି ମିଞ୍ଜି କେମିତି ଗୋଟେ ଲାଗୁଛି। ଆମ ଆଡ଼େ ଧାନ ବିଲରେ ଧାନ ଏତେ ପାଇବେନି, କାହିଁକି ନା ଆମର କମ୍, ମାନେ ଅଳ୍ପ ଅଳ୍ପ ଶୁଖିଥିବ, ତାପରେ ଧାନଟାକୁ କାଟି ଦିଅନ୍ତି। ଆମର କିଛି ଝଡ଼େନି ବେଶୀ। ଆଉ ଏପଟେ ନା ବହୁତ ଝଡ଼ିକି ପଡ଼ିଛି। ମା, ଏଟା କି ଶାଗ?
ଏଇଟା କଣ କହନ୍ତି ଆମ ଭାଷାରେ ଯେ କିରାଡୁ କୁଳା।
ଓ କେଡ଼େ କୁଆଡ଼ା ସେଇଦିନ ଯୋଉ କହୁଥିଲ, ହେଇ ଏମିତିଆ ଦେଖାଯାଏ। ହେଇ ବଢିଆ ପବନ ଦଉଛି ବିଲରେ। ଓହୋ, ଥଣ୍ଡା ଥଣ୍ଡା। ମୁଁ ପାଉନି ଖୋଜି ଖୋଜିକା। ବଢିଆ ଥଣ୍ଡା ଥଣ୍ଡା ପବନ ଦଉଛି। ଓହୋ, ଇଚ୍ଛା ହଉଛି ଏଠି ଘୋଡ଼େଇ ଘାଡ଼େଇ ହେଇକି ଶୋଇ ପଡ଼ିବାକୁ। ବୁଝିଲେ ନା, ପବନ ଦଉଛି, ବଢିଆ ଲାଗୁଛି। ସେପଟେ ଗଛ ଅଛି, ଗଛ ବେଶୀ ବିଲ ପାଖରେ ନାହିଁ, ଅଳ୍ପ ଅଳ୍ପ ବୁଦା ବୁଦା ଗୁଡାକ ଅଛି।
ବଢିଆ ଲାଗୁଛି ନା ଥଣ୍ଡା ଲାଗୁଛି?
ଆଉ ବହୁତ ବଢିଆ ଲାଗୁଛି, ଥଣ୍ଡା।
ଥଣ୍ଡା ଲାଗୁଛି।
ଏଇଠି ଆମେ ବ୍ଲଗ ଆଉ ରିଲ୍ସ କରିବାକୁ ଆସିଥିଲୁ। ମୋ ଚପଲଟା କୋଉଠି ଛାଡ଼ିଦେଲି। ଏଇଠି ରିଲ୍ସ କରିଥିଲୁ, ସେପଟେ ବି କଲୁ, ଆଉ ଏଇଠି ବି। ଏବେ ଆମେ ଘରକୁ ଯାଉଛୁ, ତାପରେ ଏଡିଟିଂ ହବ, ତାପରେ ପୋଷ୍ଟ ହବ। ମାଉସୀ ତାଙ୍କର ଆଗରେ ଆଗରେ ଜାଳ ନେଇକି ଯାଉଛନ୍ତି, ଆମେ ପଛରେ, ମୁଁ ଖାଲି ହାତରେ। ମା ତାଙ୍କର ଶାଗ ଧରିଛନ୍ତି। ମାଉସୀ, ଜାଳ କୋଉଠୁ ଆଣିଲ? ଏଇ ବାବୁ ଟାଣି ଦଉଛି ମାଉସୀ। ନାହିଁ ବା, ଏଇ ଶାଗ ଦେଖା ହଉଛି ଯେ ସେଟା
ଆମକୁ ଗୋଡେଇବନି ଗାଈ।
ନା ମ, କାଇଁ ଗୋଡେଇବ, କାଇଁ ଗୋଡେଇବ? ଏତେ ଚୁନି କୁନି କୁନି ହେଇଛି ଯେ, ହେଇ ଚୁନା ଚୁନା।
ଏଇ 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 ଏଇ
ଏ ହେ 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 ହେ, କଣ ମାଉସୀଙ୍କୁ ମାରୁଛୁ? ମୋ ମାଉସୀଙ୍କୁ? ହଁ, ଭାରି ହଉଛି, ଭାରି ହଉଛି। ମୋ ମାଉସୀଙ୍କୁ ମାରୁଥିଲା ନା ଗାଈ? ହେଇ,
ମୁଁ ପା କହୁଥିଲି ଗାଈ ମାରିବ ନାଇଁ, ମାରିବନି।
ଆ ମୁଁ ଭାବିଲି ମାରିବନି, ଆଉ ମୁଁ କଣ ଜାଣିଥିଲି ଗାଈ ମାରିବ ବୋଲି। ମାଙ୍କର ରୋଷେଇ ସରିଲାଣି। ଏଇ ଆମେ ଯୋଉ ଶାଗ ଆଣିଥିଲୁ, ସେଇ ଶାଗ ରୋଷେଇ କରିଦେଲେ। ଏବେ ଖାଇବା କେରାଡୁ କୁଆଳା, ଆଉ ତାପରେ ଖିଆ ପିଆ ହବ ଆଉ। ନା ମା, କଣ କହୁଛ? ମା, ଶାଗ କୋଉଠୁ ଆଣିଲ? ଲଟା ଗୁରା ନେଇକି ପଳେଇ ଆସିଛ ପୁରା।
ହଁ, ଆଉ ଏଇଟା କେମିତି ତୋଳିବି? ପୁରା ଲଟା ନେଇକି ଆସିଲି।
ଓହୋ ଓହୋ, କୋଉଠୁ ଆଣିଲ?
ଏଇ ଗଡ଼ିଆରେ।
କୋଉ ଗଡ଼ିଆ?
ଏଇଠି ଗୋଟେ ଗଡ଼ିଆ ଅଛି, ସେଇ ଗଡ଼ିଆରେ
ଓହୋ, କାହା ସହିତ ମିଶେଇକି କରିବ?
ଏଇ ଶାଗ।
ଆଉ କିଛି ନାହିଁ, ସେତିକି?
ନାଇଁ।
ମାଉସୀ କୁଆଡ଼େ ଗଲେ?
ମାଉସୀ ଘର ଭିତରେ ଶୋଇଛି ବୋଧେ।
ଓହୋ, ଥଣ୍ଡା ଥଣ୍ଡା ପାଗରେ ଶୋଇପଡ଼ିଛନ୍ତି ମାଉସୀ ଆଉ, ନାଇଁ କି? ଇଏ ଏପଟେ ଖାଉଛି, ଲଙ୍କା ପୋଡ଼ିକି ଖାଇଲୁ ନା? ଶାଗ ରୋଷେଇ କରିସାରିଲିଣି ମା। ଆଉ ମାଉସୀ ଖାଇବନି?
ନା, ସେ ଖାଇବନି।
ଆଉ ମତେ ଦବନି ମା?
ହଁ, ଆସ।
ହୁଁ, ବର୍ଷା ହଉଛି ଏପଟେ କେମିତି, ଆଉ ବର୍ଷା ପାଗରେ ଗରମ ଗରମ ବଢିଆ ଲାଗୁଛି ନା?
ହଁ।
କିନ୍ତୁ ଭାତ ଥଣ୍ଡା ନାଇଁ କି?
ଗରମ ଭାତ।
ଗରମ ଅଛି।
ହୁଁ।
ମା, ମତେ ଦେଲ ନା? ହଁ,
ହଁ।
କଣ ତିଆରି କରୁଛୁ?
ଚିତ୍ର
ଚିତ୍ର। ହଁ।
ଭଲ ଲାଗୁନି।
ହୁଁ।
Chilli sauce, green chilli sauce ଏଇଟା, ଆଉ ଏଇଟା ହଉଛି ଟମାଟୋ କେଚପ୍। ଆଉ ଏସବୁ ମସଲା ଫସଲା ଅଣା ହେଇଛି, ଆଉ ପିଆଜ, ଆଳୁ। ଆଉ ଏଇଟା ମାଉସୀ କଣ? ମଇଦା। ଆଉ ଏପଟେ ଚିକେନ ଅଣା ହେଇଛି। ମାଉସୀ ଗୋଟେ କଣ ଆଜି ନୂଆ ଆଇଟମ ତିଆରି କରିବେ ବୋଲି ଧୋଇ ଦଉଛନ୍ତି ଚିକେନକୁ।
ଏପଟେ ଅଣ୍ଡା।
ଅଣ୍ଡା ଫେର ଏପଟେ ଅଣ୍ଡା ଅଣା ହେଇଛି। ସେପଟେ ଚିକେନ, ଏପଟେ ଅଣ୍ଡା। ଆଜି ମାଉସୀ ଥଣ୍ଡାକୁ ନଣ୍ଡା କରିବେ।
ଅଣ୍ଡାକୁ ନା।
ଅଣ୍ଡାକୁ
ହବରେ
ମାଉସୀ ଅଣ୍ଡାକୁ ନଣ୍ଡା କରିବେ।
ହଁ।
ଏପଟେ ଚିକେନ, ସେପଟେ ଅଣ୍ଡା।
ନେ
ମାଉସୀ ଚିକେନ ଆଉ
ବର୍ଷା ପାଗରେ ଆଉ।
ହଁ।
ମାଉସୀ ମିଶେଇ ଦେଲା, ତାପରେ ଗୋଳେଇ ଦବ, ତାପରେ କଣ କରିବ?
କଣଟା ନୂଆ ଗୋଟେ ହେବ ଗୋଟେ।
ହୁଁ। ଚିକେନ ମସଲା ସବୁ ମୋ ଖାତାରେ ମିଶେଇ ଦେବା ମାଉସୀ।
ନାଇଁ, ସେ ଲଙ୍କା
ମାଉସୀ, ଚିକେନ ପକୋଡା କି?
ହଁ, ଲଙ୍କା ଗୁଣ୍ଡ ଖାଇ।
ନା। ଲଙ୍କା ଗୁଣ୍ଡ କୁଆଡେ ଗଲା?
ଚିକେନ ପକୋଡ଼ା ତ ଜାଣିନି ମାଉସୀ, ଯାହା ତିଆରି ହବ। ଇଏ ସେ ଯୋଉ ଇଏ ଲଙ୍କା ଗୁଣ୍ଡ ଥିଲା ଯେ।
ମାଉସୀ, ଅଣ୍ଡାଟା ଭୁଲିଗଲ ଯେ, ହଟେଇ ଦେବି।
ହଁ, ଭୁଲି ଯାଇଛି ଆଉ। ଦେନ ପଠେଇ ଦେ।
ମୁଁ ଏଠି ଡ୍ରଇଂ କରିଛି, ହେଇ ଏଇଟା ଗୋଟେ ଆଉ ଗୋଟେ ଏପଟେ,
ସେରେ ପଠେଇବା। ହୁଁ।
ଦିଟା କରିଛି, ଆଉ କରିନି।
ପନକିରେ ହାଣିଲେ
ମାଉସୀ ପନିକିରେ ଅଣ୍ଡା ହାଣିଲେ ଆଉ।
ମାଉସୀଙ୍କର ଦେଶୀ ଯୁଗାଡ଼।
ହଁ, ଦେଶୀ ଯୋଗାଡ଼। ସମସ୍ତେ କାମରେ ଲାଗି ପଡିଛନ୍ତି। ବାବୁ ବି ଆମର ଲାଗି ପଡୁଛି। କଢ଼େଇ ବି ବସା ହେଇଛି। କଢ଼େଇରେ ତେଲ ନା ପାଣି ଢଳା ହେଇଛି?
ତେଲ ପାଣି ପୁରା ଦେଖାଯାଉଛି।
ବାବୁ ଏପଟେ ପିଆଜ କାଟୁଛି, ଏପଟେ ମା ତାଙ୍କର ମସଲା ଛେଚୁଛନ୍ତି ସେପଟେ, ଆଉ ମାଉସୀ ତାଙ୍କର ସେଇପଟେ ଆଳୁର ଚୋପା ଛଡ଼େଇ ଦଉଛନ୍ତି। ପୁରା ବଡ଼ ବଡ଼ ଟମାଟୋ ଆଣିଛନ୍ତି। ମାଉସୀ, କୋଉଠୁ ଆଣିଲ ଟମାଟୋ? ଏତେ ବଡ଼ ବଡ଼ ଟମାଟୋ କୋଉଠୁ ଆଣିଲ?
ଦୋକାନ, ଏ ଦୋକାନରୁ।
ଦୋକାନରୁ।
ଏବେ ଆନ୍ଧ୍ରପୁରିଆ ଟମାଟୋ ଆସିଛି।
ଏଗୁରା ଏଇଟା ଓହୋ ଦେଶୀ ଆନ୍ଦପୁରିଆ ଟମାଟୋ।
ଦେଶୀ ଦେଶୀ ଦେଶୀ। ହଁ, ଆମର।
ଚିକେନ ଫାଷ୍ଟ ଭଜା ହବ, ତାପରେ ଆଳୁ ପୁଣି ପକା ହବ, ଆଳୁ ବି ଭଜା ହବ। ଧୂଆଁ ହେଲା ମାଉସୀ। ଆଜି ଛାତଟା ପଡ଼ିଛି, ଯଦି ଛାତଟା ନ ପଡ଼ିଥାନ୍ତା ପାଣି ଗାଜିଥାନ୍ତା।
ଇଏ ତାପରେ ଅଣ୍ଡାଟା ବି ପୁରା
ହଁ,
ଏକାଥରେ ସବୁ ପକେଇଦେଲା, ହବନି ମାଉସୀ?
ସବୁ ପକେଇବ।
ହବ।
ହବ ମାଉସୀ ଆମର ସବୁ କରିଦେବେ। ଆଉ ମା ପଟେ ପୁଣି ଛେଚା ଛେଚି କଲେଣି। ମାଙ୍କର ଖାଲି ଛେଚା ଛେଚି। ଆଉ ମାଉସୀ, ଇଏ କଣ ଗୋଟା ଗୋଟା ମାଉସୀଙ୍କ ଭାଗରେ ପଡୁ ବୋଲି ମାଉସୀ ମାନେ ଗୋଟା ଗୋଟା ରଖିଦେଇଛନ୍ତି ଆଉ।
ହଁ,
ହଁ ମାଉସୀ, ଧରା ପଡିଗଲା ଆଉ।
ଆଗ କାଳରେ ଗୋଟେ ବୋହୂ ଥିଲେ, ଏମିତି ଗୋଟେ ଗପ ଥିଲା ମାକୁ। ସେ କଣ କଲା, ଭାତରେ ପୁରେଇ ଦେଇକି ସବୁ ତରକାରୀ ଗୁରା ସିଏ ନବ ବୋଲି, ତାପରେ ଦେଖିଲା ବେଳକୁ ସେଇ ଭାଗଟା ସିଏ ନ ନେଇକି ଆଉ ଜଣେ ନେଇଗଲା।
ବେକାର ହେଇଗଲା।
ହଁ।
ମାଉସୀ ବି ସେମିତି ମୁଁ ଖାଇବି ବୋଲି କାଟି ନଥିଲା, ଦେଖିଲା ବେଳେ ଧରା ପଡ଼ିଲା।
ହଁ, ନା ମୁଁ ମିଛରେ ନାଇଁ କି ମାଉସୀ?
ଏସବୁ ଆଉ ସେଇ ପୁରା ବଢ଼ିଆ ଲାଗୁଛି।
ଆଜି ଗୋଟେ ମାନେ ଅଲଗା ପ୍ରକାର ତରକାରୀ ହେଲା, ପୁରା ଘାଣ୍ଟ ଲେଟ ଭଳିଆ। ମାଉସୀ ତରକାରୀ କରୁଥିଲେ, କେମିତି ହେଇଗଲା
ଗୋଟେ ଯାହାହେଲେ ବି ଗୋଟେ ତରକାରୀ ହେଇଛି।
ଭାବନାର ବାହାରେ। ଧନିଆ ପତ୍ର ପକା ହବ, ଧୁଆ ହେଇନି।
ପକେଇଛି।
ପୁରା ଧୂଆଁ ହେଇଗଲା। ହଁ, ଧୂଆଁ ହେଇଗଲା।
ଏଇଟା ଭାଇ ବାମ୍ଫ ବାହାରୁଛି ହେଇ କେତେ ଜୋରେ ହେଇ।
ଏଇ ଯୋଉ ଛିଞ୍ଚଡା ପୁରା ଦେଖାଯାଉଛି।
କିଛି ଦେଖା ଯାଉନ ତୁ।
ହଁ, ଦେଖାଉନି, ଧୂଆଁ ହଉଛି ବା।
କାଇଁ କହ ନା। ମାଉସୀ ଏପଟେ ଧୂଆଁ କଲେଣି।
ଆଉ ବାବୁଙ୍କର ଇଏ କୋଉଟା?
ହେଇ ଚାଲା।
ଏ ପତ୍ର।
ଥାଉ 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 ଥାଉ।
ବାବୁଙ୍କର ଥାଳି, ବାବୁର ଥାଳି ଯୋଉଟା।
ଏଇଟା ବାବର
ଏଇଟା ମୋର।
ଏଇଟା ବାବୁର, ଏଇଟା ମୋର, ସେଇଟା ମା ବେଲା ତରକାରୀ ବାଢିବା।
କିଛି ବି ଦେଖା ଯାଉନି। ପୁରା ଧୂଆଁ।
ଧୂଆଁ ଏତେ ଜୋରରେ, ମାନେ ଗରମ ହେଇଛି, ବାମ୍ଫ ବାହାରୁଛି। ଶୀତ ବର୍ଷା ଦିନ ନା, ଶୀତ ବର୍ଷା ଦିଟା ଦିନ ଆମର ଅଛି।
ଆଉ ବନ୍ଦ ମାର।
ଏଇଟା ବାଢିଲେ ହିଁ ଧୂଆଁ ବାହାରୁଛି। ମୁଁ ଆଉ କଣ କରିବି?
ହୁଁ।
ଯୋଉ
ବାଢିବାନି, ସେମିତି ଖାଇବା ନା କଣ?
ହଁ।
ବାବୁ, କଣ କରିଦେଲୁ? ସବୁ ଓଦା କରିଦେଲା।
ଘର ଭାଙ୍ଗିଗଲା, ଘର ଭାଙ୍ଗିଗଲା।
ହେଇ ଏଇଠୁ ପାଣି ଗଳିଲା କେତେ ଜୋରେ ନାହିଁ, ପୁରା ଇଏ ହେଇଯାଇଥିଲା, ଏମିତି ରହିଯାଇଥିଲା ଇଏ ହେଇକି, ତାପରେ ଗଳିଲା ଆଉ ସବୁ ଏ ସବୁ ସଇଲା, ଜାଳ ସଇଲା।
ଓହୋ, ଦେଖାଉନି।
ଏଟା ସେଟା
ହଁ,
ରୁ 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 ରୁ।
ମସଲା ସବୁ ସେପଟେ ମସଲା।
ମସଲା ଗୁରା ଏଇଗୁରା ରଖିଦେଲ, ସେଗୁଡ଼ା ସବୁ ଅଲଗା ଆଡ଼େ ରଖିଦିଅ, ଅଲଗା ଆଡ଼େ ରଖିଦିଅ ସେଗୁଡ଼ା। ଦିଆସିଲ ଓଦା ହେଇଗଲା।
ହୁଁ।
ହଁ, ପାଣି ଭୁସ୍କିନା ହେଲା। ହେଇ ଗୋଟେ ଓଦା ହେଇଯାଇଛି।
ଏଟା ଇଏ ଥାଉ।
ମୁଁ ଓଦା ହେଇନି। ହଁ, ସେଇଠି ରଖିଦେ। ହେଇ ଇଏ ଗୁରା।
ହଁ, ଥାଉ।
ହୁଁ, ସବୁ ଓଦା କରିଦେଲା ବାବୁ ଆଉ।